ଶ୍ରୀ ଶ୍ରୀ ଦଧିବାମନାୟ ନମଃ। ଆମର ଏ ପାବନ କ୍ଷେତ୍ର ବାମନ କ୍ଷେତ୍ରରେ ଶ୍ରୀ ଶ୍ରୀ ଦଧିବାମନଜୀଉ ପ୍ରତିଷ୍ଠିତ। ଆପଣମାନେ ଭାବିବେ ଯେ ଦଧିବାମନଜୀଉଙ୍କ ମନ୍ଦିର ତ ବର୍ଷେ ହେଲା, ଆଉ ଆପଣମାନେ କ'ଣ କହୁଛନ୍ତି ପୁରାତନ ଠାକୁର ବୋଲି। ସେ ବାବଦରେ ମୁଁ ଗୋଟିଏ ଛୋଟ କଥା କହୁଛି। ଆମ ମନ୍ଦିର ସିନା ବର୍ଷେ ହେଲା, କିନ୍ତୁ ଠାକୁର ଆମର 400 ବର୍ଷର ଠାକୁର। କିପରି? ଆମର ଗଜପତି, ପୁରୀର ଗଜପତି ମହାରାଜ ରାମଚନ୍ଦ୍ର ଦେବ ଦୁଇ, ସେ ତାଙ୍କ ସମୟରେ ଏଇ ଠାକୁରଙ୍କୁ ପ୍ରତିଷ୍ଠିତ କରିଥିଲେ। ଆମର ଏଇଠି ନିକଟରେ ସେପଟେ ଗୋଟେ ଦଧିବାମନପୁର ଗାଁ ଅଛି। ସେ ଦଧିବାମନପୁର ଗାଁ ଆମର ଉରାଳିର ପଡ଼ୋଶୀ ଗାଁ। ମଝିରେ ଯେଉଁ ନଦୀ ଅଛି, ସେ ନଦୀଟି ନଥିଲା ପୂର୍ବରୁ। ସେ ଯେତେବେଳେ ବସେଇଥିଲେ 400 ବର୍ଷ ପୂର୍ବେ, ନଦୀ ନଥିଲା, ସେ ଗୋଟେ ସାଧାରଣ ଜୋର ପରି ଥିଲା। ଥରେ ରାମଚନ୍ଦ୍ର ଦେବ ପୁରୀରେ ଯଦିଓ ତାଙ୍କର ଉଆସ ଅଛି, କିନ୍ତୁ ତା ରାଜଧାନୀ ହେଉଛି ବାରବାଟୀ। ସେମାନେ ବାରବାଟୀରୁ କଟକରୁ ପୁରୀକୁ ଯିବା ଆସିବା କରନ୍ତି। ମଝିରେ ଥରେ ଆସିଲା ବେଳେ ପାନଗଡ଼ା ଛକ ଆପଣ ଦେଖୁଛନ୍ତି ସୁଭଦ୍ରାପୁର ପାଖରେ, ସେଇଠି ରୁହନ୍ତି, ତା ହାତୀଗୋଡ଼ା ସେଇଠି ରୁହନ୍ତି। ସେ ଡଙ୍ଗାରେ ପାରି ହେଇକି ଲାଲବାଗ ଥାନା ପାଖକୁ ଯାଇକି ସେପଟେ ଯାଆନ୍ତି। ଏହି ସମୟରେ ହୀରାକୁଦ ବନ୍ଧ କିଛି ନଥିଲା, ପାଣି ଭୁସ ଭୁସ ହେଇକି ମାଡ଼ି ଆସିଲା। ଯେମିତି ମାଡ଼ି ଆସିଲା, ସେ ପାଣିରେ ଏମାନେ ଡଙ୍ଗା ଫିଟେଇକି ଆଉ ଆଗକୁ ଯାଇପାରିଲେନି। ଫିଟେଇ ତ ଦେଇଛନ୍ତି, ଡଙ୍ଗା ଭାସି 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 ସ୍ରୋତରେ ଆସିକି ଯେଉଁଠି ଆପଣଙ୍କ 42 ମୌଜା ଝିଙ୍କିରିଆ ଗ୍ରାମ ଅଛି, ସେଇ ଜାଗାରେ ଲାଗିଗଲା। ସେମାନେ କଣ୍ଟ୍ରୋଲ କରିପାରିଲେନି ନାବିକମାନେ। ବାଧ୍ୟ ହେଇକି ରାଜା ସେଠି ଓହ୍ଲେଇଲେ। ଓହ୍ଲେଇକି କ'ଣ କଲେ, ସେଠି କ୍ୟାମ୍ପ କଲେ, ରହିଲେ। ଯେ ଠାକୁର ତ ସବୁଦିନ ଠାକୁର ସେବା କରିବେ, ଠାକୁର ରାଜା ସିଏ, ଗଜପତି ଯିଏ ଠାକୁର ରାଜା, ସେ ସବୁଦିନ ଠାକୁରଙ୍କ ସେବା କରିବେ। ସେଇଠି ଦଧିବାମନଜୀଙ୍କର ସେଇଠି ସେ ପ୍ରତିଷ୍ଠା କଲେ। କିପରି ପ୍ରତିଷ୍ଠା କଲେ ନା, ତାଙ୍କ ପାଖରେ ଜଣେ ପୋର୍ଟେବୁଲ୍ ଠାକୁର ରଖିଥିଲେ ସେ କ୍ୟାମ୍ପରେ ଯାଇକି ପୂଜା କରିବା ପାଇଁ। ସେଇଠି ଠାକୁରଙ୍କୁ ରଖିକିରି ସେ କ'ଣ କଲା, 2-3 ଦିନ ସେଠି ସ୍ରୋତ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଅପେକ୍ଷା କଲେ, ସବୁଦିନ ପୂଜା କଲେ। ତାପରେ ପାଣି ସ୍ରୋତ କମିଗଲା, ସେ ପୁଣି ତାଙ୍କର ଫେରିଗଲେ। ଫେରିଗଲେ ସିନା, କିନ୍ତୁ ତାଙ୍କର ମନେ ଥିଲା ଏଇଠି ଠାକୁର ପୂଜା କରିଥିଲେ। ସେ ମନ୍ଦିରଟି ପ୍ରତିଷ୍ଠା କଲେ। ଇଏ ପ୍ରାୟ 400ରୁ 500 ବର୍ଷ ତଳ କଥା। ତାର ଇତିହାସ ଯଦିଓ ନାହିଁ, ଜନଶ୍ରୁତିରେ ଆମେ ଶୁଣୁଛେ ସେ ମନ୍ଦିରଟି ସେଇଠି ପ୍ରତିଷ୍ଠା କରିଥିଲେ। ସେ ମନ୍ଦିର କାଳକ୍ରମେ ନଦୀ ସ୍ରୋତରେ ଭାଙ୍ଗିଗଲା। ଏ ନଦୀଟା ବଡ଼ ହୋଇଗଲା, ପାଣି ବେଶୀ ଆସିଲା, ନଦୀର ସ୍ରୋତ ବଢ଼ିଲା, ମନ୍ଦିର ଭାଙ୍ଗିଗଲା। ଆଉ ଗୋଟେ ଲୋକ କଥା ଶୁଣୁଛେ ଯେ କଳା ପାହାଡ଼ ଯେତେବେଳେ ମନ୍ଦିର ଭାଙ୍ଗି ଭାଙ୍ଗି ଗଲେ, ଏ ମନ୍ଦିରକୁ ବି ସେ ଭାଙ୍ଗିଥିଲେ। ଏବେ ବି ଆମର ଏଠି ଗୋଟେ କଳା ପାହାଡ଼ ତୁଠ ବୋଲି ଗୋଟେ ତୁଠ ଅଛି ନଦୀରେ। ସେ ଯାହା ହଉ, ସେ କଳା ପାହାଡ଼ ଭାଙ୍ଗୁ ବା ନଦୀ ସ୍ରୋତରେ ଭାଙ୍ଗୁ, ମନ୍ଦିର ଯେତେବେଳେ ଭାଙ୍ଗିଗଲା, ଗ୍ରାମବାସୀ ଭକ୍ତମାନେ ଠାକୁରଙ୍କୁ ତରବରିଆ ଭାବରେ ଆଣିକିରି ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେଇ ତଳେ ଗୋଟେ ଛୋଟ ଅସ୍ଥାୟୀ ଚାଳ ଘର କରିକିରି ଠାକୁରଙ୍କୁ ପ୍ରତିଷ୍ଠା କଲେ ଏବଂ ତା ପୂଜା ଅର୍ଚ୍ଚନା କରୁଥିଲେ। 2008 ମସିହା କଥା, ମ୍ୟାନେଜିଂ ଟ୍ରଷ୍ଟି କରିକି ମୋତେ ରଖିଲେ। ଆମ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଢ଼ା ହେଲା। ସେମାନେ କ'ଣ କଲେ ନା, ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଗୋଟେ ମନ୍ଦିର ତିଆରି କରିବା ପାଇଁ ଚେଷ୍ଟା କଲେ। କରୁ କରୁ ଆସ୍ତେ ଆସ୍ତେ ମନ୍ଦିର ହେଲା। ମନ୍ଦିର ହଉ ହଉ ଆମର ଯିଏ ବାସ୍ତୁବିତ ଅଛନ୍ତି, ସେ କହିଲେ ପ୍ରଥମେ ଶିବ ମନ୍ଦିର ହେବ, ଶିବ ମନ୍ଦିର ନହେଲେ ଜଗନ୍ନାଥ ମନ୍ଦିର ହେଇପାରିବନି। ତେଣୁ ଏଇ କପିଳେଶ୍ୱର ଯିଏ ଦେଖୁଛନ୍ତି, ସେ କପିଳେଶ୍ୱର ବି ସେ ପଦାରେ ପଡ଼ିଥିଲେ। କହିଲେ କ'ଣ ନା, ଠାକୁର ପଦାରେ ପଡ଼ନ୍ତି, ପଦାରେ ରୁହନ୍ତି, ଖରାଖିଆ ଠାକୁର। ଯାହା ହଉ, 2013 ମସିହାରେ ସେ କପିଳେଶ୍ୱର ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା। ପ୍ରକୃତରେ ସେ କପିଳେଶ୍ୱରଙ୍କ ମନ୍ଦିର ହେବା ପରେ ପରେ ଆମ ଏ ମନ୍ଦିର ଗଢ଼ା ଆରମ୍ଭ ହେଲା। ଯାହା ହଉ ହେଇକି ବର୍ତ୍ତମାନ ଗତ ବର୍ଷ ଏପ୍ରିଲ ମାସ 3ରୁ 7 ତାରିଖ ପ୍ରତିଷ୍ଠା ଦିବସ ଆମର ମନେ ଅଛି। ସେଇ ସମୟରେ ଠାକୁର ପ୍ରତିଷ୍ଠା ହେଲେ, ମନ୍ଦିର ପ୍ରତିଷ୍ଠା ହେଲା। ଠାକୁର ଯଦିଓ ନୂଆ ମନ୍ଦିରରେ ରହିଲେ, କିନ୍ତୁ ସେ ସେଇ ପୁରାତନ ଠାକୁର, ତାଙ୍କ ବିଗ୍ରହ ପରିବର୍ତ୍ତନ ହେଇନି। ସେ ହେଉଛନ୍ତି ଶ୍ରୀ ଶ୍ରୀ ଦଧିବାମନଜୀ।
ଆମେ ସବୁ ଜାଗାରେ ଦେଖୁଛୁ ଯେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୂଜା ପାଉଛନ୍ତି, କିନ୍ତୁ ଏଠି ଗୋଟେ ଠାକୁର ପୂଜା ପାଉଛନ୍ତି, ସେ ବିଷୟରେ ଟିକେ କହିବେ?
ସେ ବିଷୟରେ ହେଉଛି, ଆମେ ଜଗନ୍ନାଥ ସଂସ୍କୃତିର ଗୋଟେ କନଫରେନ୍ସ ଯାଇଥିଲୁ ପୁରୀ। ସେଇଠି ଗଜପତି ମହାରାଜ, ବହୁତ ବିଭିନ୍ନ ପଣ୍ଡିତମାନେ ସବୁ ଆସିଥିଲେ। ସେମାନେ କହିଲେ ଯେ ଯେଉଁଠି ଠାକୁରଙ୍କର ଗୋଟିଏ ବିଗ୍ରହ ଅଛି, ସିଏ ଆଇଦର ସେ ଦଧିବାମନ ହେଇଥିବେ, ନହେଲେ ପତିତପାବନ ହେଇଥିବେ। ପତିତ ପାବନ ହେଇଥିବେ। ଆମର ଠାକୁର ପତିତ ପାବନ ନୁହନ୍ତି। ଗଜପତିଙ୍କ କହିବା ଅନୁଯାୟୀ ସିଏ ହେଉଛନ୍ତି ଆମର ବାମନ, ଦଧିବାମନ। ଦଧିବାମନ 64 ଦଧିବାମନ ପ୍ରତିଷ୍ଠିତ ହୋଇଛନ୍ତି ଓଡ଼ିଶାରେ ଗଜପତିଙ୍କ ଦ୍ୱାରା। ଇଏ ୟାଙ୍କର ନମ୍ବର ହେଉଛି 7 ଉରାଳିର। ଏଇ ଉରାଳିରେ ଇଏ ହେଉଛି ବାମନ କ୍ଷେତ୍ର। ଏ ବାମନ କ୍ଷେତ୍ର ଆମେ ବାମନ କ୍ଷେତ୍ର ବୋଲି ସେତେବେଳେ ବି ଜାଣିନଥିଲୁ, କିନ୍ତୁ ଏବେ ମାଳିକା ପଢ଼ିକି ଆମେ ଜାଣିଲୁ ଯେ ଏଇଟା ହେଉଛି ବାମନ କ୍ଷେତ୍ର ଆଉ ଠାକୁର ବାମନ ଠାକୁର ଅଛନ୍ତି। ମୁଁ ତ ସେ ଗୀତ ମନେ କରିପାରୁନାହିଁ, ତେବେ ଏହା ହେଉଛି କଥା ଯେ କାଲି ବି ଆମେ ଶୁଣିଲୁ ଯେ ମାଳିକାରେ ବର୍ଣ୍ଣିତ ଅଛି, ଏ ଉରାଳିରେ ସେ ରହିବେ, ଯେଉଁଠି ଅଛନ୍ତି ଆମର ଦଧିବାମନ, ଏ ହେଉଛି ମାଳିକା କ୍ଷେତ୍ର। ଦଧିବାମନ ସେଇ ଜାଗାରେ ଅଛନ୍ତି। ତେଣୁ ସେ ତ ବହୁତ ଯୁଗରୁ ଅଛନ୍ତି, ଆଉ ମାଳିକାରେ ବି ସେ କଥା ଉଲ୍ଲେଖ ଅଛି। ଏ ଶ୍ରୀମନ୍ଦିରର କପି, ଜଗନ୍ନାଥଙ୍କର କପି ହେଉଛନ୍ତି ଦଧିବାମନ। ଦଧିବାମନ କେମିତି ହେଲେ ସେ କଥା ମୁଁ ପଦେ କହିଦେଉଛି, ସମୟ ଥିବ କି ନାହିଁ। ଦଧିବାମନ ଯେତେବେଳେ କଳା ଧଳା ଘୋଡ଼ା ଚଢ଼ିକିରି ଯୁଦ୍ଧ କରିବାକୁ ଯାଉଥିଲେ ଦୁଇ ଭାଇ, ସେଇ କାଞ୍ଚି ବିଜୟ, ସେଇ ସମୟରେ ସେମାନେ ଗଉଡ଼ୁଣୀଠୁ ଦଧି ଖାଇଥିଲେ, ଜାଣିଥିବେ। ଦଧି ଖାଇଲା ବେଳେ ସେଇଠି ତାଙ୍କର ଛବିଟା ସେ ହାଣ୍ଡିରେ ଜଗନ୍ନାଥଙ୍କ ଛବି ଦେଖିଥିଲେ। ତେଣୁ ସେ ସେଇଦିନ ସେ ଦଧିବାମନ ତାଙ୍କର ନାଁଟା ରହିଛି। ସେ ସେଇଦିନ ହେଲେ ଦଧିବାମନ। ତେଣୁ ସେଇ ଦଧିବାମନ ମଧ୍ୟ ସେ ଆମ ଭାରତରେ 64 ଜାଗାରେ ଅଛନ୍ତି। ତା ଭିତରେ ଆମର ଗୋଟେ ଅନ୍ୟତମ ଉରାଳି ଏ ହେଉଛନ୍ତି ଦଧିବାମନ। ଆଉ ଗୋଟେ ପ୍ରବାଦ ବି ଅଛି, ବଡ଼ ଇତିହାସ ଅଛି ପୁରାଣରେ। ବଳିରାଜାଙ୍କୁ ଯେତେବେଳେ ବାମନ ଅବତାରରେ ଗଲେ ଯାହା କରିବା ପାଇଁ, ତାଙ୍କର ବଳି ବଳ ଗଞ୍ଜନ କରିବା ପାଇଁ, ଗର୍ଭଗଞ୍ଜନ କରିବା ପାଇଁ, ସେତେବେଳେ ତାଙ୍କ ମା ତାଙ୍କୁ କହିଲେ, ତୁ ପୁଅ ଯାଉଛୁ ତ, ଯେମିତି ଆମ ଘରୁ ଗଲାବେଳେ ମା ଟିକେ ଜଳଖିଆ ଦିଅନ୍ତି, ସେମିତି ସେ କହିଲେ, ତୁ ଟିକେ ଦହି ଖାଇ ଦେଇକି ଯା, ମୁଣ୍ଡଟା ଥଣ୍ଡା ରହିବ। ରାଗିଗଲେ କେଉଁଠି ଚକ୍ର ପିଶେଇ କାହାକୁ ମାରିଦେବେ, କାହାକୁ କ'ଣ କରିଦେବେ, ତୁ ଦହି ଖାଇକି ଯା। ତା ଦହି ଖୁଆଇକିରି ପଠେଇଥିଲେ। ସେ ବାମନ ରୂପରେ ଦହି ଖାଇକି ଯାଇଥିବାରୁ ତାଙ୍କ ନାଁ ବି ଦଧିବାମନ।
ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକମ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଦଧିବାମନ, ଜୟ ମହାଲକ୍ଷ୍ମୀ। ଏଠି ଆଗ ପ୍ରଥମେ ମହାଲକ୍ଷ୍ମୀଙ୍କର ଛୋଟ ମୂର୍ତ୍ତି ଥିଲା ଯେତେବେଳେ, ସେତେବେଳେ ସେ ଠାକୁରଙ୍କ ଜଗନ୍ନାଥଙ୍କ ଦଧିବାମନ ପାଖରେ ରହୁଥିଲେ। ଯେତେବେଳେ ନୂତନ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ମହାଲକ୍ଷ୍ମୀଙ୍କର ଗୋଟେ ବଡ଼ ମୂର୍ତ୍ତି ଆସି ଏଠି ସ୍ଥାପନା ହେଲା। ତାପରେ ସେବେଠୁ ମହାଲକ୍ଷ୍ମୀ ଏଠି ପୂଜା ପାଇଯାଉଛନ୍ତି। ମହାଲକ୍ଷ୍ମୀଙ୍କର ଏଠି ବହୁତ ପ୍ରକାର ଅଲୌକିକ ଘଟଣା ଏଠି ଘଟିଛି। ଆଉ ମହାଲକ୍ଷ୍ମୀ ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଠାକୁରଙ୍କର ରଥ ଭାଙ୍ଗିବା ପାଇଁ ଯାଆନ୍ତି, ମାନଭଞ୍ଜନ କରିବା ପାଇଁ ଜଗନ୍ନାଥ ଏଠି ମିଠା ନେଇକି ଆସନ୍ତି, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି। ତାପରେ ମହାଲକ୍ଷ୍ମୀ ଏଠି ଆସି, ଜଗନ୍ନାଥ ଆସି ଏଠି ଠାକୁର ମହାଲକ୍ଷ୍ମୀଙ୍କୁ ମିଠା ଦେଇ ମାନଭଞ୍ଜନ କରି ଭିତରକୁ ପ୍ରବେଶ କରନ୍ତି। ଏଇଭଳି ମହାଲକ୍ଷ୍ମୀଙ୍କର ଲୀଳା ଅଛି। ଜୟ ମା ଲକ୍ଷ୍ମୀ।
ମହାନ୍ତି, ଡାକ ନାମ ଟୁନିଆ ମହାନ୍ତି। ମୋ ଘର ଗୋପାଳପୁର। ମୁଁ ପିଲାଦିନରୁ ଏଠିକି ଆସେ। ଏଠି ଏଇଟା ବହୁତ ପୁରୁଣା ମନ୍ଦିର। ଦ୍ୱିତୀୟ ରାମଚନ୍ଦ୍ର, ମୁଁ ଶୁଣି ଆସିଛି ବାପା ଜେଜେଙ୍କଠୁ, ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବ ଅମଳଙ୍କର ଏଇଟା ମନ୍ଦିର। କିନ୍ତୁ ଏ ମନ୍ଦିରଟା କାଠଯୋଡ଼ି ନଦୀ କୂଳରେ ଥିଲା। ସେତେବେଳେ କାଠଯୋଡ଼ି ନଦୀ ଗୋଟେ କେନାଲ ଭଳିଆ ସରୁଆ ନଦୀ ଥିଲା। ଗୋଟେ କାଠ ପଡ଼ିକିରି ଏପଟ ସେପଟ ପାର ହେଉଥିବାରୁ ତା ନାଁ କାଠଯୋଡ଼ି ନଦୀ ଥିଲା। କାଳକ୍ରମେ କାଠଯୋଡ଼ି ନଦୀ କର ଖାଇ କୂଳ ଖାଇ ଖାଇ ଚଉଡ଼ା ହେବାରୁ ଠାକୁର ତା ଦେହରେ ଲୀନ ହେଇଗଲେ। ଗ୍ରାମବାସୀମାନେ ତାକୁ ଉଦ୍ଧାର କରିକିରି ଆଣି ଏଇ ଜାଗାରେ ସ୍ଥାପନ କଲେ ଦଧିବାମନ ଠାକୁରଙ୍କୁ। ସେଇ କାଳରୁ ଚାଲିଛି। ଏ ଠାକୁର ହେଉଛନ୍ତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଅମଳର ବୋଲି ମୁଁ ଯାହା ବାପା ମା ବାପା ଜେଜେଙ୍କଠୁ ଶୁଣିଛି। ଆଉ ଭାରି ପ୍ରତ୍ୟକ୍ଷ ଠାକୁର। ଏ ବର୍ଷ ଟିକେ ବଡ଼ କିରି ଏଗୁଡ଼ା ସବୁ କରାଯାଇ ପରମ୍ପରାଟାକୁ ବଜାୟ ରଖୁଛନ୍ତି। ଆଉ
ଏଠି ଗୋଟେ ଠାକୁର ପୂଜା ପାଉଛନ୍ତି, ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି।
ହଁ, ଏମାନେ କାଠଯୋଡ଼ି ନଦୀ କୂଳରେ ଯେଉଁ ଠାକୁରଟି ଥିଲେ, ସେଇ ଗୋଟିଏ ଠାକୁର ଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ପୁରୀ ରାଜା ଯେଉଁ ଥିଲେ, ମୁଁ ଯେଉଁଟା କହୁଛି ବାପା ଜେଜେଙ୍କ ଅମଳର ଶୁଣିବା କଥା କହୁଛି, ସେ ଗୋଟିଏ ଠାକୁର ହିଁ ସେଠି ପୂଜା କରୁଥିଲେ। କି ତିନିଟା ଠାକୁର ଥିଲେ, ଏମାନେ ଗ୍ରାମବାସୀ ଯେତେବେଳେ ଉଦ୍ଧାର କରିବାକୁ ଯାଆନ୍ତି, ଗୋଟେ ଠାକୁର ପାଇଛନ୍ତି, ସେଇ ଯେଉଁଟା ପାଇଛନ୍ତି ସେଇ ଗୋଟା ପୂଜା ପାଉଛି। ସେଇ ବିଷୟଟାରେ ମୁଁ ଟିକେ କ୍ଲିଅର ନୁହଁ, କେଉଁ ଅମଳ ରାମଚନ୍ଦ୍ର ଦେବ, କେଉଁ ଅମଳର ହେଲା।
ଏଇଟା ହେଉଛି ଗୋଟେ କ୍ଷେତ୍ରରେ ସାଙ୍ଗେ ସମାନ। ଚାରିଟା କ୍ଷେତ୍ର ଭିତରୁ ଏଇଟା ହେଉଛି ଦଧିବାମନ କ୍ଷେତ୍ର, ଯେଉଁଟାକି ପୁରାଣ ବର୍ଣ୍ଣିତ ବା ମାଳିକାରେ ଅଛି। ସେଥିପାଇଁ କୁହାଯାଇଛି, ଉରାଳି ହୋଇବ ଗୁପ୍ତ ବୃନ୍ଦାବନ, ଶିଡ଼ୁଆ ହବ ଯମୁନା ରେ ମନ ଏକଥା ମନୁ ଭୁଲନା। ବେଳୁ ଆମେ ଜନ୍ମ ହେବା ସମୟରୁ ଆମେ ଦେଖି ଆସୁଛୁ, ଯେତେବେଳେ ଯାହାର ଯେତିକି ଦରକାର ସହଯୋଗ, ବଡ଼ ଭାଇ ଥିଲେ, ସେ ବହୁତ କାମରେ ଆସିଥିଲେ। ତାଙ୍କ ପରେ ମନ୍ଦିର ତରଫରୁ ମୋ ଉପରେ ଭରସା ରଖିଛନ୍ତି। ମୁଁ ମୋ ଷ୍ଟାଫ୍ମାନଙ୍କୁ ନେଇକି ଯେତେବେଳେ ଯେଉଁ କାମ ମୋତେ ଦିଆହେଇଛି, ମୁଁ ଚେଷ୍ଟା କରିଛି କରିବା ପାଇଁ। ଆଉ ଆଜି ଯେଉଁ ହେଉଛି, 3 ଦିନ ହେଲା ଆମର ହେଇ ଚାଲିଛି। ଆଜି 12ରୁ 15 ହଜାର ଲୋକ ଆମେ ଆକଳନ ରଖିଛୁ। କାଲି ହାରାହାରି 10,000 ଭଳିଆ ଲୋକ ଖାଇଥିଲେ। ତାପରେ ଯାହା ହେବ ସେ ଦଧିବାମନଙ୍କ ଉପରେ ଛାଡ଼ି ଦେଉଛୁ। ଆଉ
ଦଧିବାମନଙ୍କର ସେବା ଆପଣ କେତେ ବର୍ଷ ହେଲାଣି କଲେଣି?
ମୁଁ ତ ହାରାହାରି 20 ବର୍ଷ ହେଲା କରୁଛି। ମୋ ଆଗରୁ ବଡ଼ ଭାଇ କରୁଥିଲେ। ବଡ଼ ଭାଇ ଏକ୍ସପାର୍ଟ କରିଗଲା ପରେ ମନ୍ଦିର ତରଫରୁ ମୋ ଉପରେ ଭରସା କରିଛନ୍ତି, ଆଉ ମୁଁ ବି ସହଯୋଗ କରୁଛି। ପ୍ରସାଦର ନିଆରା ନିଶ୍ଚିତ ଭାବରେ ଅଛି, ତାର ଶ୍ରେୟ ମୁଁ ଦେବି ଦଧିବାମନଙ୍କୁ, କାହିଁକି ନା ଏଠି ଯାହାଟା ବି ହେଉଛି ତାଙ୍କ ଇଙ୍ଗିତରେ ହେଉଛି, ଆମେ ନିମିତ୍ତ ମାତ୍ର। ଗାଁର ଛୋଟ ବଡ଼ ସ୍ତ୍ରୀ ଲୋକ ସମସ୍ତଙ୍କ ସହଯୋଗରେ ଏ କାମ ହେଉଛି। ଖାଲି ପିଲାମାନେ ମୋତେ ସିନା ମୁଖ୍ୟ କହିଦେଲେ, କିନ୍ତୁ ମୁଖ୍ୟ ହିରୋ ସେଠି। ବର୍ତ୍ତମାନ 30ରୁ 35 ଜଣ ଅଛନ୍ତି। ତାପରେ ଭକ୍ତମାନେ ଆସିକି ସିଏ ବି ସହଯୋଗ କରୁଛନ୍ତି। ନାଇଁ, ଆମେ ସକାଳେ ଉପମା ଡାଲମା ହେଇଥିଲା କାଲି, ଆଜି ଦହି ପଖାଳ ଡାଲମା ହେଇଥିଲା, ଉପମା ବି କିଛି ହେଇଥିଲା। ତାପରେ ଆଜି ମାନେ ପ୍ଲେନ୍ ରାଇସ୍, ଡାଲମା, ଖଟା, କ୍ଷୀରି ଏସବୁ ଜିନିଷର ଆୟୋଜନ। ଏଠି ଯେଉଁ ହେଉଛି, ଯେତେ ପିଲା କାମ କରୁଛନ୍ତି ତାଙ୍କୁ ଗୋଟେ ଟୋକନ୍ ପେମେଣ୍ଟ ଦିଆଯିବ, ସେମିତି ପାରିଶ୍ରମିକ ଦେଇ ହେବ ନାହିଁ। କିଏ ଦେବ ଏଠି? ଦେବ କିଏ? ଏଠି ତ ସମସ୍ତେ ହେଉଛନ୍ତି ଭକ୍ତ। ପରିଚାଳନା ଦାୟିତ୍ୱରେ ସେ 2 4 ଜଣ ଯେଉଁ ଅଛନ୍ତି, ତ ସେଇମାନଙ୍କ ମାଧ୍ୟମରେ ତାଙ୍କୁ ଆଗରୁ ଡିକ୍ଲାର ହେଇଯାଇଛି। ତ ତମେ ଡିମାଣ୍ଡ କରିବନି, ଆମର ଯେଉଁ ଭଳିଆ ଆୟୋଜନ ସେଇଭଳିଆ ଆମେ ବ୍ୟବସ୍ଥା କରିବୁ। ଆଉ ଆମେ ବି ପିଲାମାନେ ଲାଗିଛୁ, ତା ଉପରେ ଛାଡ଼ି ଦେଇଛୁ। ଜୟ ଦଧିବାମନ।
ଆଜ୍ଞା, ଆର ବର୍ଷରେ ତାଙ୍କ ଠାକୁର ପ୍ରତିଷ୍ଠା ହେଇଛି, ଠାକୁରଙ୍କ ପ୍ରତିଷ୍ଠା ହେଇଛି। ଏ ବର୍ଷ ତାଙ୍କ ଜନ୍ମୋତ୍ସବ ପାଳନ ହେଉଛି। 2 ବର୍ଷ ହେଲା ମା ପ୍ରଭୁଙ୍କର ଚାଲିଛି ଦର୍ଶନ। ଆମେ ପରିବା ପଟି କଟି କାଟି ବହୁତ ସୁନ୍ଦର ଲାଗିଲା, ବହୁତ ଉତ୍ସାହ ଲାଗୁଛି। ଏତେ ଖୁସି ଆନନ୍ଦ ଯେ ଆମେ ମାନେ କହିପାରୁନୁ। ଆମ ଭାଗ୍ୟରେ ଥିଲେ ବି ଏସବୁ ମିଳେ। କଳସ କାର୍ଯ୍ୟ ବହୁତ ସୁନ୍ଦର ଲାଗିଲା, ଯାତ୍ରା ବି ବହୁତ ସୁନ୍ଦର ହେଇଛି। ଠାକୁର ବି ବହୁତ ସୁନ୍ଦର। ଠାକୁରଙ୍କ କଥା କହିବୁ କ'ଣ? ଠାକୁର ତାଙ୍କ କଥା କହିବାରୁ କେମିତି ଲାଗିଲେ? ସିଏ ତ ସବୁ ତ ଆମର ଅନ୍ନଦାତା, ଆଉ ତାଙ୍କୁ କ'ଣ କହିବୁ?
ଆପଣ ସକାଳୁ ଆସିକି ଠାକୁରଙ୍କ ପାଖରେ ଅଛନ୍ତି?
ଆଜ୍ଞା ହଁ, ସକାଳୁ।
ଗୋଟାଏ ଦିନ ପାଇଁ ଠାକୁରଙ୍କ ପାଖରେ।
ଆଜ୍ଞା ହଁ।
ସେ ବିଷୟରେ ଟିକେ ଗୋଟେ ଦିନର ଅନୁଭୂତି ଟିକେ କହିଦିଅନ୍ତୁ। ଆପଣ ସକାଳୁ ଆସୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଠାକୁରଙ୍କ ବିଷୟରେ।
ଠାକୁରଙ୍କ ପାଖକୁ ତ ଆସିଛୁ ଆମେ, ପୁରା ଆମ ଘର ସଂସାର ବି ଭୁଲି ଯାଇଛୁ। ଏପର୍ଯ୍ୟନ୍ତ ମୁଁ 2ଟା ଛୁଆକୁ ଛାଡ଼ିକି ଘରେ ଆସିଛି, ମୋର ବି ମନେ ନାହିଁ ଠାକୁରଙ୍କ ପାଖରେ ଅଛି ବୋଲି। ତାଙ୍କ ମହିମା ଏତେ ସୁନ୍ଦର ଯେ ଆମେ ତାଙ୍କୁ ଭୁଲି ବି ପାରୁନୁ। ଘର ସଂସାର ବି ଭୁଲି ଯାଇଛି, ଖାଇବା ପିଇବା ସବୁ ଭୁଲି ଯାଇଛି ଠାକୁରଙ୍କ ପାଖରେ। ଏତେ ସୁନ୍ଦର ଏଠି ନାଗୁଛି।
ଉରାଳିରେ ଜାଣିବାକୁ ପାଇଲୁ ଯେ ଜଗନ୍ନାଥ ମନ୍ଦିର ଆଜି ଇଏ ଅଛି ଯେ ବାର୍ଷିକ ଉତ୍ସବ ଅଛି। ତ ଆର ବର୍ଷ ଆସିପାରିଲୁନି, ଏ ବର୍ଷ ସେଥିପାଇଁ ଇଚ୍ଛା କଲୁ ନାହିଁ। ଶୁଣିଲୁ 5 3 4 ଦିନ ହେଲା ହେଲାଣି, ଆଜି ଉତ୍ସାହ ହେଲା ଜଗନ୍ନାଥ ମନ୍ଦିର। ଚାନ୍ଦିନୀ ଚୌକରେ ମୁଁ ସବୁଦିନ ଦର୍ଶନ କରେ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ମୋର ବହୁତ ଇଏ, କିନ୍ତୁ ପୁରୀକି ମୁଁ ଯାଇପାରୁନାହିଁ। ଆଉ ସେଥିପାଇଁ କି ମୋର ଇଚ୍ଛା ହେଲା, ମୁଁ ସବୁଦିନ ତ ଚାନ୍ଦିନୀ ଚୌକ ଦର୍ଶନ କରୁଛି, ତେଣୁ ମୁଁ ଉରାଳିରେ ଆଜି ଯିବି। ତ ସେଇଥିପାଇଁ କି ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଦର୍ଶନ କଲି, ଜଗନ୍ନାଥଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ଯାହା ହଉ, ମୋର ସେତିକି ଠାକୁରଙ୍କ ପ୍ରତି ମୋର ସେତିକିଟା ଥିଲା ବୋଲି ମୁଁ ସବୁଦିନ ଚାହେଁ, କିନ୍ତୁ ଆସିପାରେନି। ଆଜି ମୋର ସେମିତି ଡୋରି ଲାଗିଲା ବୋଲି ମୁଁ ଆଜି ଦର୍ଶନ କରିବାକୁ ଆସିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଦଧିବାମନ। ପୁଣ୍ୟକ୍ଷେତ୍ର ଇଏ ହେଉଛି ବାମନ କ୍ଷେତ୍ର। ଓଁ ଶ୍ରୀ ଶ୍ରୀ ଦଧିବାମନଜୀଉ ଯେଉଁଠାରେ ପୀଠସ୍ଥଳୀ। କାହିଁ ଆଦିମ କାଳରୁ 400 ବର୍ଷରୁ ଉର୍ଦ୍ଧ୍ୱ ଶିଡ଼ୁଆ ନଦୀରେ ପ୍ରଭୁ ବାସ କରୁଥିଲେ। କାଳକ୍ରମେ ଲୀନ ହୋଇଯିବା ଦ୍ୱାରା ଏଠାରେ ଗ୍ରାମବାସୀମାନେ, ଆମେ ତଥା ଏ ଅଞ୍ଚଳ ଗ୍ରାମବାସୀ ପ୍ରଭୁ ଦଧିବାମନକୁ ଉଦ୍ଧାର କରି ଏଠାରେ ବହୁ କାଳରୁ ପ୍ରଭୁଙ୍କୁ ପୂଜା କରି ଆସୁଥିଲୁ।
ସେ ସମୟ ଆସିନଥିଲା ପ୍ରଭୁ ଦଧିବାମନଙ୍କର, ଆଜି ସେ ସମୟ ଆସିଯାଇଛି। ପ୍ରଭୁ ଆଜିକି ଠିକ୍ ବର୍ଷେ ହେବ ନୂତନ ମନ୍ଦିରରେ ଉପରେ ବସି ଇହ ଲୀଳା ପ୍ରଭୁ ଦେଖୁଛନ୍ତି, ଲୀଳା ପରିବେଷଣ କରୁଛନ୍ତି। ଆଉ ଇଏ ହେଉଛି ବାମନ କ୍ଷେତ୍ର। ତେଣୁକରି ଦଧିବାମନ ଯେଉଁଠାରେ ବିଜେ, ତେଣୁ ଏ କ୍ଷେତ୍ର ମାଳିକା ବର୍ଣ୍ଣିତ ବୋଲି ଏଇ କିଛି ଦିନ ତଳେ ମନ୍ଦିର ମାଳିନୀ ମାଳିକା ବର୍ଣ୍ଣିତ ବୋଲି ଉଦ୍ଧାର କରାଗଲା। ଆମର ମାଳିକାର ବିଚାରକ ଶ୍ରୀ ଶ୍ରୀ ପ୍ରମୋଦ ମହାପରିଜା କାଲି ବି ବାସ୍ତବରେ ଏଠାରେ ପରିପାଳିତ କଲେ ଯେ ଉରାଳୀ କ୍ଷେତ୍ର ଏକ ମାଳିକା କ୍ଷେତ୍ର, ଏଇଟା ହେଉଛି ବାମନ କ୍ଷେତ୍ର। ତେଣୁ ଯେତୋଟି ବାମନ ଅଛନ୍ତି ଆମର ସାତ ଇଏରେ, ତା ଦେହରୁ ଶ୍ରେଷ୍ଠ ବାମନ କ୍ଷେତ୍ର ଉରାଳୀ ବିବେଚିତ ହୋଇଛି। ସେଥିପାଇଁ ଆମେ ସେଇ ପ୍ରଭୁ ଦଧିବାମନଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣିପାତ ଜଣାଉଛୁ। ଆମେ ହେଉଛୁ ସବୁଠୁ ଭାଗ୍ୟବାନ ଯେ କ୍ଷେତ୍ରରେ ଆଜି ଅବସ୍ଥାନ କରିଛୁ।